Welcome to my channel Happy Hope Swagatika. ଆଜି ମୋ ନୂଆ କିଚେନ୍ରେ ବୋଧେ ଫର୍ଷ୍ଟ ଭିଡ଼ିଓ, ଫ୍ରାଇଡ଼େ ନାଇଟ୍ ଆଜି। ସୋ ଆମେ ବନଉଛୁ ଫରା ଖାନ୍ ସ୍ପେଶାଲ ରୋଷ୍ଟ ଚିକେନ୍, ତା ସହିତ ଚିକେନ୍ ବିରିୟାନୀ। ସୋ ବନି ରୁହନ୍ତୁ ମୋ ସହିତ ଆଉ ମୁଁ ଦେଖେଇବି ଆଗକୁ ଆଗକୁ ଆମେ ହଜବେଣ୍ଡ ୱାଇଫ୍ ମିଶିକି କେମିତି କ'ଣ ବନଉଛୁ। ସୋ ଏବେ ମୁଁ ବାସ୍ ପିଆଜ କାଟୁଛି। ତ ମୁଁ ଏଠି ପିଆଜ କାଟୁଛି, ହଜବେଣ୍ଡ ନେଇକି ଆସିଯାଇଛନ୍ତି ଚିକେନ୍। ଏଇଠି ପୁଦିନା, ଧନିଆ ବଗେରା ସବୁ ରଖିଛି। ବାକି ମୁଁ ଖାଉଛି ଦାନ୍ତିକିଲି ଆଉ ପିଆଜ କାଟୁଛି। ସୋ ପ୍ରିପାରେସନ୍ସ ଆମେ କରିସାରୁ, ତାପରେ ମୁଁ ଦେଖାଉଛି। କାରିଟା କ'ଣ କ'ଣ ଏଇଟା? ଚିକେନ୍। କିଏ ଖାଇବ? କାଇରା ଖାଇବ?
ଏଇଠି ବନଉଥିଲୁ ଆମେ ବିରିୟାନୀ ପାଇଁ ବରିସ୍ତା।
ଆପଣମାନେ ତ ଜାଣିଥିବେ କେତିକି ତେଲ ଦରକାର ହୁଏ ବରିସ୍ତା ବନେଇବା ପାଇଁକି, କିନ୍ତୁ ମୁଁ ଗୋଟେ ହେଲ୍ଦି we ଦେଖିଥିଲି, ଏୟାର ଫ୍ରାୟରରେ ୟା ମାଇକ୍ରୋୱେଭ୍ରେ ବି ଆପଣ ଟିକେ ଏମିତି ଅଏଲ୍ ସ୍ପ୍ରିଙ୍କଲ୍ କରିକି ବରିସ୍ତା ବନେଇ ପାରିବେ ଇଜିଲି। ସୋ ଆମେ ସେଇଟା ଟ୍ରାଏ କରୁଥିଲୁ ଏଇଠି ଆଉ ବହୁତ ଭଲ ବି ବନିଥିଲା। ତାପରେ ଆସିଯାଇଥିଲୁ ଆମେ ଚିକେନ୍ ବନେଇବା ପାଇଁକି ବିରିୟାନୀର। ସୋ ହଜବେଣ୍ଡ ହିଁ ଏଠି ବନଉଥିଲେ। ସେ ପୂର୍ବଦିନ ରାତିରୁ ହିଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଥିଲେ ଆଉ ଏଇଟା ତା ପରଦିନ ସେ ବନଉଥିଲେ।
ସୋ ସୋରିଷ ତେଲ ପକେଇକି ତାକୁ ଗରମ ହେଇଗଲା ପରେ ସେଥିରେ ସବୁ ଖଡ଼ା ମସଲା ପକେଇ ଦେଇକି, ତାପରେ କଟା ପିଆଜ, ଲଙ୍କା, ଭୃସଙ୍ଗ ପତ୍ର ପକେଇକି ଭଲସେ କଷି ନେଲେ। ୱାନ୍ସ ପିଆଜଟା ଭଲସେ କଷି ହେଇଯାଉଛି, ଟ୍ରାନ୍ସଲୁସେଣ୍ଟ ହେଇଯାଉଛି, ତାପରେ ସେଥିରେ ମ୍ୟାରିନେଟେଡ଼ ଚିକେନ୍ ପକେଇଦେଲୁ ଆଉ ତାପରେ ତାକୁ ଟିକେ ଟାଇମ୍ କଷିବାରେ। ସାଇଡ଼୍ ବାଇ ସାଇଡ଼୍ ମୁଁ ବସେଇ ଦେଇଥିଲି ଏଇଠି ଭାତ ବନେଇବା ପାଇଁକି। ଆପଣ ପ୍ରଥମେ ବର୍ତ୍ତନ ବସେଇକି ସେଇଥିରେ ଘିଅ ବା ତେଲ ଦେଇକି, ସେଥିରେ ଗୋଟା ମସଲା ଦେଇକି, ସେଇଟା ଟିକେ ଭାଜି ହେଇଗଲା ପରେ ଆପଣ ପାଣି ଆଡ଼୍ କରିପାରିବେ। ଏଇଟା ମୁଁ କେମିତି କରିଛି, ପ୍ରଥମେ ଗରମ ହେଇଗଲା ପରେ ପାଣି, ତାପରେ ଘିଅ ଆଉ ଗୋଟା ମସଲା ସବୁ ପକେଇଛି ଆଉ ତାପରେ ପକେଇଦେଲି ବାସମତୀ ରାଇସ୍, ଯେଉଁଟା ମୁଁ ଭିଜେଇକି ରଖିଥିଲି 15-20 ମିନିଟ୍ ଆଗରୁ। ଏଇଠି ଚିକେନ୍ ବି ଅଲମୋଷ୍ଟ ବନିକି ରେଡ଼ି ହେଇଯାଇଥିଲା, କାହିଁକିନା ଚିକେନକୁ ବେଶୀ କଷିବା ଦରକାର ନାହିଁ, ନହେଲେ ପିସେସ୍ ଗୁଡ଼ା ପୁରା ଟାଣ ହେଇଯିବ ବିରିୟାନୀରେ। ସୋ ବହୁତ କମ୍ ହିଁ କଷିକି ଆଉ 50%, 40%ରେ ହିଁ ତାକୁ ବନ୍ଦ କରିକି ଆମକୁ ଲେୟର୍ସ କରିବାକୁ ପଡ଼େ ବିରିୟାନୀରେ। ସୋ ସେଇଟା ହେଇଗଲା ପରେ ତାପରେ ଏଇଠି କଟା ଟମାଟୋ ପକେଇକି ଆଉ କିଛି ସମୟ ସେଟାକୁ ଭାଜି ନିଆଯିବ ଆଉ ତାପରେ ତାକୁ ଚିକେନର ଲେୟରିଂ କରାହେବ। ସୋ ଯେହେତୁ ଆମେ ଏଇଠି ଖାଲି 2 ଜଣଙ୍କ ପାଇଁ ବନାଉଥିଲୁ ଚିକେନ୍, ସରି, ବିରିୟାନୀ, ସୋ ବହୁତ ଅଳ୍ପ ହିଁ କ୍ୱାଣ୍ଟିଟି ଥିଲା ଆଉ ସେଥିପାଇଁକି ଗୋଟେ ହିଁ ଲେୟର୍ ଲଗେଇଛି ମୁଁ। ପ୍ରଥମେ କଷା ଚିକେନକୁ ପକେଇଦେଲି, ତାପରେ ପକେଇଦେଲି ଏଇଠି ମୁଁ ଭାତ, ତା ଉପରେ ବରିସ୍ତା, ତା ଉପରେ କାଟିକି ରଖିଥିଲି କୋରିଆଣ୍ଡର ଆଉ ମିଣ୍ଟ ଲିଭ୍ସ, ଆମର ଧନିଆ ଆଉ ପୁଦିନା ପତ୍ର, ସେଇଟା ପକେଇଦେଲି। ବିରିୟାନୀ ମସଲା ସରିଯାଇଥିଲା ତ ସୋ ମୁଁ ନର୍ମାଲ୍ ହିଁ ମଟନ୍ ମସଲା ପକେଇ ଦେଇଛି ଉପରେ। ତା ସହିତ ଏଇଠି କଲର୍ ଟିକେ ଆଡ଼୍ କରିବା ପାଇଁକି ଆମେ ଟିକେ ଫୁଡ଼୍ କଲର୍ ପକେଇ ଦେଇଥିଲୁ, ଯେଉଁଟାକି ବିଲକୁଲ ଇଗ୍ନୋର କରିପାରିବେ ଆପଣମାନେ। ହଁ, ଯେଉଁ ଭାତ ଆପଣ ବନେଇଥିଲେ ତାର ପାଣି ହିଁ ଏଇଥିରେ ଗୋଟେ ବୋଲ୍ ପାଖାପାଖି ଦେବାକୁ ଭୁଲିବେନି। ତା ସହିତ ଢେର ସାରା ଘିଅ ବା ତେଲ ଆପଣ ଦେଇପାରିବେ। ବରିସ୍ତାର ତେଲ ଥିଲେ ଦେଇପାରିବେ ୟା ଫିର୍ ଘିଅ। ମୁଁ ଏଠି ଘିଅ ଆଡ଼୍ କରିଛି। ବାସ୍, ତାପରେ ଦମରେ ଏଇଠି ୟାକୁ ବସେଇ ଦିଆହେଲା ଆଉ ପ୍ରାୟ 20 ମିନିଟ୍, 25 ମିନିଟ୍ ପରେ ତାକୁ ମୁଁ ବନ୍ଦ କରିଦେଇଥିଲି। ଆଉ ଆମର ଏଇଠି ବନିକି ରେଡ଼ି ହେଇଗଲା ଚିକେନ୍ ବିରିୟାନୀ। ସେଇଟା ଆମେ ଖାଇ ଦେଇଥିଲୁ ଆଉ ତାପରେ ବନେଇବା ପାଇଁ ପଳେଇଥିଲୁ ଫରା ଖାନ୍ ସ୍ପେଶାଲ ରୋଷ୍ଟ ଚିକେନ୍। ସେଇଟା ବନେଇବା ପାଇଁକି ପ୍ରଥମେ କାଶ୍ମୀରୀ ରେଡ଼୍ ଚିଲିକୁ ଭଲସେ, ଭଲସେ ନୁହେଁ, ଦରଦରା ହିଁ ଗ୍ରାଇଣ୍ଡ କରିଦିଆ ହୁଏ। ତାପରେ ଢେର ସାରା ଲେମ୍ବୁ ସେଥିରେ ପଡ଼ିବ। ସୋ ମୁଁ ଏଠି ଲେମ୍ବୁ ରସ ବାହାର କରୁଥିଲି, ପ୍ରାୟ ତିନିଟା ଲେମ୍ବୁର। ସେ ତାଙ୍କ ରେସିପିରେ ମଷ୍ଟର୍ଡ଼ ପେଷ୍ଟ ୟୁଜ୍ କରିଥିଲେ। ମୁଁ ଏଇଠି ମଷ୍ଟର୍ଡ଼ ପାଉଡ଼ର ଆଣିକି ତା ଦେହରେ ପାଣି ମିଶାଇକି ସେଟା ୟୁଜ୍ କରିଛି, କାହିଁକିନା ମୋତେ ପେଷ୍ଟ ମିଳିଲାନି। ସୋ ମଷ୍ଟର୍ଡ଼ ପେଷ୍ଟରେ ଏଇଠି ମୁଁ ପକାଇଦେଲି ଯାହା ଗ୍ରାଇଣ୍ଡ କରିକି ରଖିଥିଲି ଦରଦରା କାଶ୍ମୀରୀ ରେଡ଼୍ ଚିଲି, ତାପରେ ଯାହା ବି ଲେମନ୍ ଜୁସ୍ ବାହାର କରିଥିଲି ସେଇ ଲେମନ୍ ଜୁସ୍, ଆଉ ତାପରେ ଢେର ସାରା ରସୁଣକୁ ପେଷ୍ଟ ବନେଇକି ରସୁଣର ପେଷ୍ଟ ପକାଇ ଦେଇଥିଲି ସେଥିରେ। ଆଉ ତାପରେ ଯେତିକି ଦରକାର ସେତିକି ସଲ୍ଟ। ଏଇଠି ମୁଁ ଗୋଲମରିଚ ପକାଇବା ପାଇଁ ଭୁଲି ଯାଇଛି ଆଉ ମୁଁ ସେଇଟା ପରେ ପକାଇଥିଲି। ସୋ ଆପଣମାନେ ଏଇ ଷ୍ଟେଜ୍ରେ ହିଁ ଗୋଲମରିଚ ବି ଗୁଣ୍ଡ କରିକି ପକାଇ ନେବେ। ସୋ ଏଇଠି ୱିଥ୍ ସ୍କିନ୍ ଚିକେନ୍ ଅଣା ହେଇଥିଲା, ହୋଲ୍ ବାଲା। ଆଉ ଭଲସେ ତା'ର ଦୁଇ ପାଖ ଆଉ ତା'ର ମଝିରେ ବି ଭଲସେ ସେ ଯେଉଁ ପେଷ୍ଟ ଆମେ ବନେଇଛେ, ତାକୁ ଭଲସେ ଗୋଳେଇ ନେଇଥିଲୁ। ମିନ୍ ୱାଇଲ୍ ମୁଁ କଡ଼େଇ ବସେଇକି ସେଥିରେ ତେଲ ଗରମ କରିଦେଇଥିଲି। ଆଉ ସେଇଟା ଗରମ ହେଲା ପରେ ଏ ହୋଲ୍ ଚିକେନଟାକୁ ନେଇକି ସେଥିରେ ରଖା ହେଇଗଲା। ବସ୍, ତାପରେ ଗରମ ପାଣି କରିକି ଚିକେନଟା ଯେମିତି ହାଫ୍ କଭର୍ ହେବ, ସେତିକି ପାଣି ଦିଆ ହେଇଯାଇଥିଲା ଏଥିରେ। ଅନେଷ୍ଟଲି କହିବି ଯଦି, ଏଇଟା ମୋତେ ପୁରା ଚିକେନ୍ ବେସର ଭଳିଆ ଲାଗିଲା, ଯେଉଁଟାକି ଆମର ଅବିନାଶ ମିଶ୍ରା କରିଥିଲେ ମାଷ୍ଟର ସେଫ୍ରେ। ମୋତେ ଟୋଟାଲି ସେମିତି ହିଁ ଲାଗିଲା ତା'ର ଟେଷ୍ଟ। ପତା ନାହିଁ ଆମେ କିଛି ଇନଗ୍ରିଡ଼ିଏଣ୍ଟ ଏପଟ ସେପଟ କରିଥିଲୁ କି କ'ଣ। ମୁଁ ତ ପୁରା ଏକ୍ଜାକ୍ଟ ରେସିପି ଫଲୋ କରିଥିଲି। ସୋ ଏମିତି କିଛି ଦେଖାଯାଉଥିଲା ଚିକେନ୍ ବନିଲା ପରେ। ଏ ଛୋଟିଆ ରେସିପି ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଟିଲ୍ ଦେନ୍ ରହୁଛି, bye bye, take care, lots of love, Jay Jagannath.